ତ ଚାଲ, ଗୋଟିଏ ମିନିଟ୍ ଭିତରେ ଆପଣଙ୍କ ଫୋକସ୍ ପାୱାରକୁ ଟେଷ୍ଟ କରିବା। ତ ଏବେ ସ୍କ୍ରିନ୍ରେ ବହୁତ ସାରା ଡଟ୍ସ ଆସିବ। ଆପଣଙ୍କୁ କରିବାର କିଛି ନାହିଁ, ଖାଲି ଆଉ ଖାଲି ସେଣ୍ଟର ଡଟ୍ସରେ ଫୋକସ୍ କରିବାର ଅଛି, ସେଇଟା ବି 10 ସେକେଣ୍ଡ ପାଇଁ। ଆଉ ଆପଣ ଯେବେ ଫୋକସ୍ କରିବ, ଯଦି ଆପଣଙ୍କ ଫୋକସ୍ ପାୱାର ବହୁତ ଭଲ ଥିବ, ତାହେଲେ ଯେତେ ସବୁ ସାଇଡ଼୍ରେ ଡଟ୍ସ ଅଛି, ସବୁ ଡଟ୍ସ ଧୀରେ ଧୀରେ ଗାୟବ ହେବାକୁ ଲାଗିବ। ତ ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଉଛି ଏବେ। ଆଉ ଏବେ ଆପଣ କମେଣ୍ଟରେ କହିବ ଆପଣଙ୍କର କେତେଟା ଡଟ୍ସ ଗାୟବ ହେଲା। ଯଦି ଆପଣ ସେଇ ଲୋକ ଯାହାର କି ତିନିଟା ଡଟ୍ ଗାୟବ ହେଲା, ତ ୟାର ମାନେ ଏଇଆ ହେଲା ଆପଣଙ୍କର ଫୋକସ୍ ପାୱାର ବହୁତ ଭଲ ଅଛି। ଆଉ ଯଦି ଆପଣଙ୍କର ତିନିଟା ଡଟ୍ସରୁ କମ୍ ଡଟ୍ସ ଗାୟବ ହେଲା, ତ ୟାର ମାନେ ଏଇଆ ହେଲା ଆପଣଙ୍କର ଫୋକସ୍ ପାୱାର ବହୁତ କମ୍ ଅଛି।